କ୍ରିକେଟର ହେବା ପାଇଁ ବହୁତ ସଂଘର୍ଷ କରିଥିଲେ ଆକାଶଦୀପ। ଗୋଟିଏ ବର୍ଷରେ ବାପା ଓ ଭାଇଙ୍କୁ ହରାଇ ସେ ଭାଙ୍ଗି ପଡ଼ିଥିଲେ। ଏପଟେ ମା ଡାକ୍ତରଖାନାରେ ଥିବାବେଳେ ଟିମ୍ ଛାଡ଼ି ଚାଲି ଆସିଥିଲେ। ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ବ୍ୟାଟିଂ କରି ହିରୋ ସାଜିଲେ। ଏବେ ଚାଲିଥିବା ଭାରତ ଓ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରେ ହିରୋ ସାଜିଥିଲେ ଭାରତୀୟ ପେସ୍ ବୋଲର ଆକାଶଦୀପ। ହାରିବା ଭଳି ପରିସ୍ଥିତିରୁ ମ୍ୟାଚ୍ଟିକୁ ଡ୍ର କରାଇବାରେ ତାଙ୍କର ଥିଲା ଅତୁଳନୀୟ ଭୂମିକା। ଜସପ୍ରୀତ ବୁମରାଙ୍କ ସହ ମିଶି ସେ କରିଥିଲେ 47 ରନ୍ର ପାର୍ଟନରସିପ୍, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଫଲୋଅନ୍ ଏଡ଼ାଇବାରେ ସକ୍ଷମ ହୋଇଥିଲା। ଆଉ ଏହା ସହ ମ୍ୟାଚ୍ଟିକୁ ମଧ୍ୟ ଡ୍ର ରଖିଥିଲା ଦଳ। ତେବେ ତାଙ୍କର ଏମିତି ପ୍ରଦର୍ଶନ ପରେ ସେ ଏବେ ସବୁଠି ପ୍ରଶଂସାର ପାତ୍ର ପାଲଟିଛନ୍ତି। ତେବେ ଏତେ ବାଟ ଆସିବା ଆକାଶଙ୍କ ପକ୍ଷେ ସହଜ ନଥିଲା। ଗୋଟିଏ ବର୍ଷରେ ସେ ତାଙ୍କ ବାପା ଓ ଭାଇଙ୍କୁ ହରାଇଥିଲେ। ତଥାପି ଭାଙ୍ଗି ନ ପଡ଼ି ସେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଜିଜାନ ଲଗାଇ ଦେଇଥିଲେ। ତେବେ କେମିତି ଥିଲା ଆକାଶଦୀପଙ୍କ କ୍ୟାରିୟର, ଆସନ୍ତୁ ତା ଉପରେ ନଜର ପକାଇବା। 15 ଡିସେମ୍ବର 1996, ବିହାର ଜିଲ୍ଲାର ସାସାରାମ ଅଞ୍ଚଳରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ଆକାଶ। ବାପା ଥିଲେ ଜଣେ ଶିକ୍ଷକ ଆଉ ମା ଥିଲେ ଜଣେ ହାଉସୱାଇଫ୍। ଆକାଶଙ୍କର ଜଣେ ଭାଇ ସହ ଦୁଇ ଜଣ ଭଉଣୀ ମଧ୍ୟ ଥିଲେ। ପାଠପଢ଼ାରେ ତାଙ୍କର ଏତେ ମନ ଲାଗୁନଥିଲା। ତେବେ 2007 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବା ପରେ ଜଣେ କ୍ରିକେଟର ହେବା ପାଇଁ ସେ ମନ ବଳାଇଥିଲେ। ଅନ୍ୟପଟେ ତାଙ୍କ ବାପା ଚାହୁଁଥିଲେ ପୁଅ ପାଠ ପଢ଼ି ଏକ ସରକାରୀ ଚାକିରି କରୁ, ପିଅନ କିମ୍ବା ପୋଲିସ କନେଷ୍ଟବଳ ହେଉ। ହେଲେ ବାପାଙ୍କର ଚିନ୍ତାଧାରା ସହ ଆକାଶଦୀପଙ୍କ ଚିନ୍ତାଧାରା ମେଳ ଖାଇଲାନି। 2015 ମସିହାରେ ଏକ କଳା ପାହାଡ଼ ତାଙ୍କ ଉପରେ ମାଡ଼ି ଆସିଥିଲା। ସେହି ବର୍ଷ ସେ ପ୍ରଥମେ ନିଜ ବାପା ଏବଂ ପରେ ବଡ଼ ଭାଇଙ୍କୁ ହରାଇଥିଲେ। ଏମିତି ଏକ ସମୟରେ ସେ ପୁରା ଭାଙ୍ଗି ପଡ଼ିଥିଲେ ଆଉ ତାଙ୍କ ପରିବାରର ଭାର ତାଙ୍କ କାନ୍ଧରେ ଆସିଯାଇଥିଲା। ହେଲେ ସେ ଏଥିରେ ଭାଙ୍ଗି ପଡ଼ିନଥିଲେ। ଯେତେବେଳେ ବିହାର କ୍ରିକେଟ ଆସୋସିଏସନକୁ ବ୍ୟାନ୍ କରାଯାଇଥିଲା, ସେତେବେଳେ ସେ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ସେଠାରେ ପ୍ରଥମେ ଏକ କ୍ଲବ ପକ୍ଷରୁ ଖେଳିଥିଲେ। 2019 ମସିହାରେ ପ୍ରଥମ ଥର ପାଇଁ ବେଙ୍ଗଲ ପକ୍ଷରୁ ସେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଏହାପରେ ଆକାଶ ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିବାକୁ ଲାଗିଲେ। ଦୀର୍ଘ 3 ବର୍ଷ ଖେଳିବା ପରେ ଆଇପିଏଲ୍ରେ ସୁଯୋଗ ପାଇଲେ ଆକାଶ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଆଇପିଏଲ୍ରୁ ସେ ଡେବ୍ୟୁ କରିଥିଲେ। ଏହି ଫ୍ରାଞ୍ଚାଇଜ୍ରେ ସେ 3 ବର୍ଷ ଖେଳିଥିଲେ। ସେଠାରେ ସେ ଉଚ୍ଚକୋଟୀର ବୋଲିଂ କରିଥିଲେ, ଯେଉଁଥିପାଇଁ ଭାରତୀୟ ଦଳରୁ ତାଙ୍କୁ ମିଳିଥିଲା ଡାକରା। ଶେଷରେ ତାଙ୍କ ସ୍ୱପ୍ନ ପୂରଣ କରିବାର ସମୟ ଆସିଯାଇଥିଲା। 2024 23 ଫେବୃଆରୀରେ ସେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିବାକୁ ସୁଯୋଗ ପାଇଲେ। ସେଦିନ ନିଜ ପରିବାର ସହ ମାଙ୍କୁ ଖୁସିରେ ହଗ୍ କରିଥିଲେ ଆକାଶଦୀପ। ପଡ଼ିଆରେ ତାଙ୍କ ମା ଏବଂ ସେ କାନ୍ଦିବାର ନଜର ଆସିଥିଲେ। ଭାରତୀୟ ଦଳ ପକ୍ଷରୁ ଏଯାବତ୍ ସେ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏଥିରେ 13ଟି ୱିକେଟ୍ ସାମିଲ ରହିଥିବା ବେଳେ ଗତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ ଆକାଶ ଆଉ ଭାରତକୁ ଫଲୋଅନ୍ରୁ ବଞ୍ଚାଇଥିଲେ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ ବଞ୍ଚାଇବା ପରେ ସବୁଠି ତାଙ୍କୁ ଏବେ ପ୍ରଶଂସା କରାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ସେ ଆଗାମୀ ଆଇପିଏଲ୍ ସିଜିନ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଖେଳିବେ। ଆଶା କରାଯାଉଛି ଆଗାମୀ ଦିନରେ ତାଙ୍କ କ୍ରିକେଟ ଜୀବନ ଉଜ୍ଜଳମୟ ରହିବ। Bureau report, Odisha Bhaskar.